ସତସଂଗ କମିଟି ପକ୍ଷରୁ ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ଦେସିଲ ଗ୍ରାମର ସତସଙ୍ଗ ବିହାର ଆନୁକୂଲ୍ୟରେ ଏବଂ ମା ମାନଙ୍କ ପ୍ରଚେଷ୍ଟାରେ ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ମହାମହୋତ୍ସବ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ପ୍ରାତଃ ବିନତି ପ୍ରାର୍ଥନା, ଶୁଭ ଜନ୍ମଲଗ୍ନ ଘୋଷଣା ଓ ମାତୃ ସମ୍ମିଳନୀ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଓ ସଦାଲୋଚନା ହୋଇଥିଲା। ଦୂରଦୂରାନ୍ତରୁ ବହୁ ଦୀକ୍ଷିତ ଓ ଅଦୀକ୍ଷିତ ଦାଦା ଏବଂ ମା ମାନଙ୍କର ଉପସ୍ଥିତିରେ 11ଟା 45 ମିନିଟ୍ ସମୟରେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ପ୍ରଥମେ ସତ୍ୟାନୁସରଣ ପଠନ କରାଯାଇଥିଲା। ତାପରେ ଭଜନ ପରିବେଷଣ ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ବଡ଼ମାଲରୁ ଆଗତ ଶ୍ରୀ ଶିବ ସ୍ୱାଇଁଙ୍କ ସହ ପ୍ରତିରିତିକ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନୀ ବିଷୟ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ଯୋଶୀଙ୍କ ସହ ପ୍ରତିରିତିକ ବଡ଼ମାଙ୍କ ଜୀବନୀ ବିଷୟରେ ଆଲୋଚନା କରି ସତ୍ସଙ୍ଗ ସମ୍ପନ୍ନ ହୋଇଥିଲା। ଅଧ୍ୟକ୍ଷ ପ୍ରଦୀପ କୁମାର ଯୋଶୀ, ଯାଜକ ବୃନ୍ଦାବନ ଷଡ଼ଙ୍ଗୀ ଓରଫ ବୁଲୁ, ପ୍ରମୋଦ କୁମାର ପାଲ, ଶ୍ରୀକାନ୍ତ ପରିଡ଼ା ଏବଂ ସହଯୋଗୀ ଶିବ ପରିଡ଼ା, ବିଦ୍ୟାଧର ସ୍ୱାଇଁ, ବିଜୟ ରାଉତରାୟ, ଋଷି କୁମାର ସାହୁ, ଅଗତ୍ୟ ସାହୁ, ଅଚ୍ୟୁତ କୁମାର ସାହୁ, ଲୁଲୁ ପରିଡ଼ା, ସଞ୍ଜୟ ନାୟକ, ମା ଲିଲି ପାଲ, ମା ଝରଣା ପରିଡ଼ା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସତ୍ସଙ୍ଗ ସମ୍ପନ୍ନ ହେଲା ପରେ ଦାଦା ଓ ମା ମାନେ ପ୍ରସାଦ ସେବନ କରିଥିଲେ। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୁଁ ଶିବଚରଣ ସ୍ୱାଇଁ, ବଡ଼ମାଲ ଜେଡଏଲ୍ ଅଛି, SPR।
ସାର୍।
ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମାଙ୍କର 131ତମ ଜନ୍ମ ମହାମହୋତ୍ସବ ଏହି ଟିଟଲାଗଡ଼ ସବ୍ ଡିଭିଜନର ସମସ୍ତ ଗୁରୁଭାଇ ମାଆମାନଙ୍କ ଆନୁକୂଲ୍ୟରେ ଯିଏ ଅନୁଷ୍ଠିତ ହେଇଛି। ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି ଜନ୍ମ ଦିବସ, ଏହି ଉପଲକ୍ଷେ ସାଡ଼ମ୍ବର ସହକାରେ ଏହା ପାଳନ କରାଯାଇଛି। ନବହତ କୀର୍ତ୍ତନ ଏବଂ ଉଷା କୀର୍ତ୍ତନ ପରେ ମାତୃ ସମ୍ମିଳନୀ ଏବଂ ଭଜନ ସମାରୋହ। ପରବର୍ତ୍ତୀ ଅଧ୍ୟାୟରେ ଦିନ 11ଟା 45 ମିନିଟରେ ସତ୍ସଙ୍ଗ ଅବଗାହନ ହେଇଛି ଏବଂ ସତ୍ସଙ୍ଗରେ ସମସ୍ତ ଗୁରୁଭାଇ ମାଆମାନ ଆନୁକୂଲ୍ୟରେ ମୁଖ୍ୟ ଆଲୋଚକ ରୂପେ ଶ୍ରୀ ଶିବଚରଣ ସ୍ୱାଇଁ ବଡ଼ମାଲରୁ ଆଗତ ହୋଇଛନ୍ତି ଏବଂ ଏଠିର ଯେ ମୁଖ୍ୟ ଆମର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ଯୋଶୀଦା, ତାଙ୍କର ପୌରୋହିତ୍ୟରେ ଏହି ସତ୍ସଙ୍ଗ ସୁନ୍ଦର ଭାବରେ ସୁଠାମ ରୂପରେ ପରିପାଳିତ ହେଇଛି ଏବଂ ସମସ୍ତ ଲକ୍ଷ ମାନେ ହଜାର ସହସ୍ରାଧିକ ଗୁରୁଭାଇ ମାଆମାନଙ୍କର ସମସ୍ତ ଆନୁକୂଲ୍ୟରେ ଆଜି ସତ୍ସଙ୍ଗ ଅବଗାହନ କରି ସମସ୍ତେ ଉତ୍ଫୁଲ୍ଲ ହୋଇ ଉଠିଛନ୍ତି, ଆନନ୍ଦରେ ବିଭୋର ହୋଇ ଉଠିଛନ୍ତି, ସମସ୍ତ ମନ ପ୍ରାଣରେ ଆନନ୍ଦ ଭରି ହେଇଛି। ତେଣୁ ଏ ସତ୍ସଙ୍ଗ ଠାକୁରଙ୍କ ଲୀଳା ସଙ୍ଗିନୀ ମା ବଡ଼ ମାଙ୍କର ଯେ ପ୍ରତିଟି ଘରେ ଘରେ ପୁରେ ପୁରେ ଆଜି ପରିପାଳିତ ହେଇ ସମସ୍ତ ଜନମାନସକୁ ଯେ ଉଦ୍ବୁଦ୍ଧ କରି ତୋଳିଛି। ତେଣୁ ସମସ୍ତ ଜୀବନରେ ଏଇ ଜୀବନକୁ କିଭଳି ଭାବରେ ସୁରସ ସୁନ୍ଦର ସାବଲୀଳ ମଧୁମୟ କରିବାର ଯେଉଁ ଲକ୍ଷ୍ୟ ନେଇ ଆମମାନେ ଆଜି ଛୁଟି ଆସିଛୁ, ଦୁଃଖ ଦୈନ୍ୟ ଜୀବନ ଭିତରେ ତାଙ୍କୁ ପାଇ ଜୀବନର ମହତ୍ତ୍ୱକୁ ବୁଝି ଜୀବନର ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ଆମେ ବିକାଶ କରିବୁ, ପରବର୍ତ୍ତୀ ଜୀବନ କିଭଳି ଆମର ସନ୍ତାନ ସନ୍ତତିମାନେ ଏ ଦେଶ ଜାତିର ମହତ୍ତ୍ୱ ରଖି ଦେଶ ଜାତିକୁ ଉନ୍ନତି ଆଡ଼କୁ ନେଇଯିବେ, ଏହି ପରିକଳ୍ପନା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ସତନାମ ଏବଂ ସଦ୍ଦୀକ୍ଷା ଗ୍ରହଣ ପୂର୍ବକ ସମସ୍ତ ମାନବ ସମାଜକୁ ମୁଁ ନିବେଦନ କରେ, ଏହି ପ୍ରଭୁଙ୍କ ପାଦପଦ୍ମରେ ଆଜି ସମସ୍ତେ ବିଲୀନ ହେଇ ତାଙ୍କର ଆଦର୍ଶରେ ଆଦର୍ଶାୟିତ ହେଇ ନିଜ ଜୀବନକୁ ଉଚ୍ଛଳ କରି ଜୀବନ ଦେଶ ଜାତିର ଉନ୍ନତି କରି ତୋଳନ୍ତୁ।
ମୋ ନାଁ ହେଉଛି ଶ୍ରୀ ପ୍ରଦୀପ କୁମାର ଯୋଶୀ। ମୁଇଁ ଟିଟିଲାଗଡ଼ ସତ୍ସଙ୍ଗ ବିହାରର ସହପ୍ରତିନିଧି ତଥା ଅଧ୍ୟକ୍ଷ ଅଛେ। ଆଜି ଟିଟିଲାଗଡ଼ କାହିଁକିରି ସାରା ବିଶ୍ୱରେ ଆଜି ଦିନରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 131ତମ ଜନ୍ମ ମହାମହୋତ୍ସବ ପାଳନ ହେଉଛି। ତେଣୁ ବିଶ୍ୱରେ ଯେତେ ସତ୍ସଙ୍ଗ ବିହାର ମନ୍ଦିର କେନ୍ଦ୍ର ଅଛି, ସବୁ ଜାଗାରେ ଆଜି ଏଇ ପ୍ରସାଦରୁ କେହି ବଞ୍ଚିତ ନ ହେବେ ବୋଲି ସମସ୍ତେ ତାଙ୍କର ଆନ୍ତରିକ ଉଦ୍ୟମ କ୍ରମେ କରିଛନ୍। ତନ୍ମଧ୍ୟରୁ ଆମେମାନେ ମଧ୍ୟ ସେ ଉପଭୋଗ କରୁଛୁ। ଆଜି ସେହି ପ୍ରତ୍ୟେକଙ୍କର ଆଜି ଗୋଟିଏ ସୁଯୋଗ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯେହେତୁ ଠାକୁରଙ୍କୁ ଧରିଛୁ, ତାଙ୍କର ସହଧର୍ମିଣୀ ହେଉଛନ୍ତି ପୂଜନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଟଙ୍କାର ଏପଟ ସେପଟ। ତେଣୁ ଯିଏ ଏଥିରେ ସାମିଲ ହୁଏ ସେ ନିଜକୁ ଭାଗ୍ୟବାନ ମନେ କରେ। ତେଣୁ ଆଜି ଯେଉଁ ଆପଣ ଲୋକରଣ୍ୟ ଦେଖୁଛନ୍ତି, ସମସ୍ତେ ପ୍ରାୟ ଠାକୁରଙ୍କ ଦୀକ୍ଷିତ, ତାର ବାହାରେ ବି ଲୋକେ ଆକର୍ଷିତ ହେଇକରି ଆଗ୍ରହ ସହକାରେ ଏଠାରେ ଉପସ୍ଥିତ ହେବା ପାଇଁ ସୁଯୋଗ ପାଇଛନ୍ତି।